Hello everyone, welcome to my YouTube channel. ଆଜିର ଭିଡ଼ିଓରେ ଆମେ ଲ.ସା.ଗୁ ଉପରେ ଡିଟେଲ୍ସରେ ଆଲୋଚନା କରିବା। ଯେମିତି ପୂର୍ବ ଭିଡ଼ିଓମାନଙ୍କରେ ଆମେ ଜାଣିଥିଲେ, ଡିଟେଲ୍ସରେ ଗ.ସା.ଗୁ ଉପରେ ଆମେ ବୁଝିଥିଲେ, ଗ.ସା.ଗୁ କାହାକୁ କୁହାଯାଏ, କେମିତି ନିର୍ଣ୍ଣୟ କରାଯାଏ, ତାର କେତୋଟି ପ୍ରଣାଳୀ ଥିଲା ଏବଂ ଗୁଣନୀୟକ, ଗୁଣିତକ ଏମିତି ଡିଟେଲ୍ସ ଜାଣିଥିଲେ। ସେ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଥିଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଯାଇକି ଦେଖିନିଅନ୍ତୁ। ଆଜିର ଭିଡ଼ିଓରେ ଆମେ ଲ.ସା.ଗୁ ଉପରେ ଅଧିକ ଜାଣିବା। ତାହେଲେ ପ୍ରଥମେ ଦେଖନ୍ତୁ, ଏଠି ଲେଖାଯାଇଛି ଲ.ସା.ଗୁ। ଲ.ସା.ଗୁର ପୁରା ମାନେ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ। ତା ମାନେ ସାଧାରଣ ଗୁଣିତକ ମଧ୍ୟରେ ଯିଏ ଲଘିଷ୍ଠ, ଲଘିଷ୍ଠ ମାନେ ହେଉଛି ସାନ। ତେଣୁ ସାଧାରଣ ଗୁଣିତକମାନଙ୍କ ମଧ୍ୟରେ ଯିଏ ସାନ ଗୁଣିତକ ହେଇଥିବ, ତାକୁ ଆମେ କହିବା ଲ.ସା.ଗୁ। ଦେନ୍ ଦେଖ କ'ଣ ଅଛି, କେତୋଟି ସଂଖ୍ୟାର ସାଧାରଣ ଗୁଣିତକମାନଙ୍କ ମଧ୍ୟରେ କ୍ଷୁଦ୍ରତମ ବା ଲଘିଷ୍ଠ ସଂଖ୍ୟାଟି ସେମାନଙ୍କର ଲ.ସା.ଗୁ। ଯାହା ମୁଁ କହିଲି, ସାଧାରଣ ଗୁଣିତକମାନଙ୍କ ମଧ୍ୟରେ ଯିଏ ସାନ ବା କ୍ଷୁଦ୍ରତମ ହେଇଥିବ ବା ଲଘିଷ୍ଠ ହେଇଥିବ, ସିଏ ହେଉଛି ଲ.ସା.ଗୁ। ମନେକର 16 ଓ 24ର ଲ.ସା.ଗୁ ବାହାର କରିବା। ଦୁଇଟି ସଂଖ୍ୟା ଦେଇଛି, 16 ଆଉ 24। ଆମେ ପ୍ରଥମେ କ'ଣ କରିବା ନା, ଯେଉଁ ଦୁଇଟି ସଂଖ୍ୟା ଦେଇଥିବ ସେଇମାନଙ୍କର ପ୍ରଥମେ ଗୁଣିତକ ବାହାର କରିନେବା। ଯେମିତି ସଂଖ୍ୟା ଦୁଇଟି ଅଛି 16 ଆଉ 24, ପ୍ରଥମେ 16ର ଗୁଣିତକ ଗୁଡ଼ିକ ଲେଖିବା, ତାପରେ ଆମେ 24ର ଗୁଣିତକ ଗୁଡ଼ିକ ଲେଖିବା। ତାହେଲେ 16ର ଗୁଣିତକ ଗୁଡ଼ିକ ଲେଖାଯାଇଛି ଏଠି ଦେଖନ୍ତୁ, 16, 32, 48, 64, 80, 96 ଇତ୍ୟାଦି। ଏଠି ଗୁଣିତକ ମାନେ ଲେଖିବା କେମିତି, ଗୁଣିତକ ଗୁଡ଼ିକ କେମିତି ବାହାର କରିବା, ଏଇଠି ଦେଖିକି ଆପଣ ବୁଝିପାରୁଥିବେ। 16, 32, 48, ତା ମାନେ ଏଇସବୁ ଗୋଟିଏ ଗୋଟିଏ ହେଉଛି 16ର ଗୁଣିତକ। ଗୁଣିତକ କହିଲେ ଯେଉଁ ଯେଉଁ ସଂଖ୍ୟା ଗୁଡ଼ିକ 16 ଦ୍ୱାରା ବିଭାଜ୍ୟ ହେଉଥିବ। ତା ମାନେ ଏମିତି ବି ବୁଝିପାରିବେ ଆପଣମାନେ, ଷୋଳକ ପଣକିଆରେ ଯେଉଁ ସଂଖ୍ୟା ଗୁଡ଼ିକ ଥିବ। ତାଠୁ ଅଧିକ ମଧ୍ୟ ହେଇପାରିବ, କିନ୍ତୁ ଛୋଟ ପିଲାମାନେ ବୁଝିବା ପାଇଁ ସାଧାରଣତଃ ଏମିତି ହିଁ ବୁଝିଲେ ଠିକ୍ ହେବ। ଯେମିତି 16, 32, 16 କେ 16, 16 ଦୁନେ 32, 16 ତିରି 48, ଏମିତି ଏଇ ପଣକିଆ ବୋଲିକି ଆମେ ମଧ୍ୟ ଲେଖିପାରିବା 16ର ଗୁଣିତକ ଗୁଡ଼ିକ। ତାପରେ 24ର ଗୁଣିତକ ଗୁଡ଼ିକ ଲେଖାଯାଇଛି, 24, 48, 72, 96, 120 ଇତ୍ୟାଦି, ଏମିତି ଆଗକୁ ମଧ୍ୟ ହେଇପାରିବ। ତାହେଲେ ଏସବୁ ଗୁଡ଼ିକ ହେଲେ 16ର ଗୁଣିତକ, ଏସବୁ ଗୁଡ଼ିକ ହେଲେ 24ର ଗୁଣିତକ। ବର୍ତ୍ତମାନ ଆମକୁ ଦେଖିବାକୁ ପଡ଼ିବ, ଆମେ ଯାହା ଲେଖିଲେ, ଯେଉଁ ଦୁଇଟି ସଂଖ୍ୟା ଦେଇଥିବ ତାର ଗୁଣିତକ ଗୁଡ଼ିକ ପ୍ରଥମେ ବାହାର କରିଦେବା। ତାପରେ ଦେଖିବା ସେହି ଗୁଣିତକମାନଙ୍କ ମଧ୍ୟରୁ ଉଭୟରେ ଯେଉଁ ସଂଖ୍ୟାଟି ଥିବ ଏବଂ ସେଇ ସଂଖ୍ୟାମାନଙ୍କ ମଧ୍ୟରେ ଯିଏ ସାନ ହେଇଥିବ। ତାହେଲେ ଏଠି ଦେଖନ୍ତୁ, ଏଠି ମଧ୍ୟ 48 ଅଛି, ଏଠି ମଧ୍ୟ 48 ଅଛି, ଆଉ ଏଇ 48 ହିଁ ସବୁଠାରୁ ସାନ ସଂଖ୍ୟା ଯାହା ଉଭୟରେ ଅଛି। ଆପଣ କହିବେ ସାନ ସଂଖ୍ୟା ତ ଏଠି 16 ହେଇପାରିବ, କିନ୍ତୁ 16 ହେବ ନାହିଁ। କ'ଣ ପାଇଁ? କାହିଁକି ନା 16 24ର ଗୁଣିତକ ମଧ୍ୟରେ ନାହିଁ। ବୁଝି ହେଉଥିବ? ଏମିତି ଆମେ ସଂଖ୍ୟାଟିକୁ ବାଛିବା ଯାହାକି ଉଭୟ ଗୁଣିତକରେ ଥିବ ଏବଂ ସେଇମାନଙ୍କ ମଧ୍ୟରୁ ସେ ସାନ ହେଇଥିବ। ତେଣୁ ସେଇ ସଂଖ୍ୟାଟି ଆମେ ବାଛିଲେ 48, ଯାହାକି ଉଭୟରେ ଅଛି ଏବଂ ସାନ ଅଛି। ତାହେଲେ ସେଇଟା ହିଁ ଆମର ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ ବା ଲ.ସା.ଗୁ। ଏଠି ତଳେ ଲେଖାଯାଇଛି ଦେଖନ୍ତୁ, 16 ଓ 24ର ଗୁଣିତକ ଗୁଡ଼ିକ ମଧ୍ୟରେ ଲଘିଷ୍ଠ ସାଧାରଣ ଗୁଣିତକଟି 48, ଅତଏବ 16 ଓ 24ର ଲ.ସା.ଗୁ ସମାନ 48। ବର୍ତ୍ତମାନ ଆମେ ଜାଣିବା, ଦୁଇଟି କିମ୍ବା ତିନୋଟି ଯେତିକି ବି ସଂଖ୍ୟା ଦେଇଥାଉ, ଆମେ ସେମାନଙ୍କର ଲ.ସା.ଗୁ କେମିତି ନିର୍ଣ୍ଣୟ କରିବା, ତାହା ବି ହରଣ ଉପାୟରେ ବା ଭାଗକ୍ରିୟା ମାଧ୍ୟମରେ। ତେଣୁ ସେଇ ଦୁଇଟି ସଂଖ୍ୟାକୁ ଆମେ ନେବା। 16 ଓ 24ର ଲ.ସା.ଗୁ ନିମ୍ନ ପଦ୍ଧତିରେ ବାହାର କରାଯାଏ। ତାହେଲେ ଏମିତି ଆମେ ବୁଝିବା କେମିତି କରାଯାଉଛି ହରଣ ଉପାୟରେ ଲ.ସା.ଗୁ। ତାହେଲେ ସେଇ ସଂଖ୍ୟା ଦୁଇଟି ନେଇଛେ, 16 ଆଉ 24। ପ୍ରଥମେ ଆମେ ସେଇ ସଂଖ୍ୟାକୁ ଭାବିବା ଯେ କେଉଁଥିରେ, ମାନେ କେଉଁ ସଂଖ୍ୟା ଦ୍ୱାରା ଆମେ ତାକୁ ବିଭାଜ୍ୟ କରିପାରିବା, କେଉଁ ଗୋଟିଏ ସଂଖ୍ୟା ଦ୍ୱାରା ସେଇ ଦୁଇଟି ସଂଖ୍ୟା ବିଭାଜ୍ୟ ହେଇପାରିବ। ତେଣୁ 16 ଆଉ 24 ଦୁଇରେ ବିଭାଜ୍ୟ ହେଇପାରିବ। ତେଣୁ ପ୍ରଥମେ ପକାଗଲା 2 ଅଷ୍ଟା 16, 2 ମାନେ 12 ଦୁଣେ 24, ମାନେ 16କୁ 8ରେ, 16କୁ 2ରେ ହରିଲେ 8 ଏବଂ 24କୁ 2ରେ ହରିଲେ 12। ଏମିତି ଆମେ ହରି ହରିକି ଯିବା। ପୁଣି 8 ଆଉ 12 2ରେ ମଧ୍ୟ କଟିପାରିବ, ମାନେ 2ରେ ବିଭାଜ୍ୟ ହେଇପାରିବ। ତେଣୁ 2 ଚଉ 8, ପୁଣି କରାଗଲା 2 6 12। ପୁଣି 4 6 ମଧ୍ୟ 2 ଦ୍ୱାରା ବିଭାଜ୍ୟ ହେଇପାରିବ। ତେଣୁ ପୁଣି ପକାଗଲା 2 ଦୁଣେ 4, 2 ତିରି 6। ଆଶା କରୁଛି ତୁମେମାନେ ଭଲସେ ବୁଝିପାରୁଥିବ। ଦେନ୍ ଏବେ ଦେଖ, ଏଇଠି 2 ଆଉ 3 ଲାଷ୍ଟକୁ ରହିଲା, ତାମାନେ 2 3 ଆମେ କୌଣସି ଗୋଟିଏ ସଂଖ୍ୟା ଦ୍ୱାରା ବିଭାଜ୍ୟ କରିପାରିବା ନାହିଁ। ତେଣୁ ଏଇଠି ଏଣ୍ଡ ହେଲା ପରେ ଆମକୁ ଲ.ସା.ଗୁ କେମିତି ବାହାର କରିବା? ଦେଖ, ଯେଉଁ ସଂଖ୍ୟା ଗୁଡ଼ିକ ବାହାରେ ରହିଗଲା, ତାମାନେ 2 into 2 into 2 into 2 into 3, ଯେଉଁ ସଂଖ୍ୟା ଗୁଡ଼ିକ ଏଇ କଡ଼ରେ ତଳେ ସବୁ ଦିଗ, ଗ.ସା.ଗୁରେ ଆମେ କେବଳ ଏଇ ସାଇଡ଼୍ ଗୁଡ଼ିକ ଗୁଣନ କରିଥାଉ, କିନ୍ତୁ ଲ.ସା.ଗୁରେ ଆମେ ଏଇ ବାହାରର ସବୁ ସଂଖ୍ୟା ଗୁଡ଼ିକୁ ଆମେ ଗୁଣନ କରିବା। ତେଣୁ ଏଠି ଲେଖାଯାଇଛି ସେଇ ସଂଖ୍ୟା ଗୁଡ଼ିକ ଆମେ ତାକୁ ଗୁଣନ କଲା ପରେ କେତେ ପାଇଲେ ନା 48। କେମିତି ଦେଖିନିଅ, 2 ଦୁଣେ 4, ଦୁଣେ 8, 8 ଦୁଣେ 16, 16 ତିରି 48। ତେଣୁ ଆମେ ଏଠି ଲ.ସା.ଗୁ ପାଇଗଲେ 48। ନେକ୍ସଟ ଗୋଟେ ପଏଣ୍ଟ ଅଛି, ଦୁଇଟି ସଂଖ୍ୟାର ଗ.ସା.ଗୁ ଇଣ୍ଟୁ ଲ.ସା.ଗୁ ସମାନ ସଂଖ୍ୟା ଦୁଇଟିର ଗୁଣଫଳ। ତାର ଅର୍ଥ ଯେଉଁ ସଂଖ୍ୟା ଦୁଇଟି ଦେଇଥିବ ତାର ଗ.ସା.ଗୁ ଏବଂ ଲ.ସା.ଗୁକୁ ଆମେ ଯଦି ଗୁଣନ କରିବା, ଗ.ସା.ଗୁ ଲ.ସା.ଗୁର ଗୁଣଫଳ ଯେତିକି ହେବ, ସେହି ସଂଖ୍ୟା ଦୁଇଟିର ଗୁଣଫଳ ମଧ୍ୟ ସେତିକି ହେବ। ମନେକର ଏଠି ଯେଉଁ ସଂଖ୍ୟା ଦୁଇଟି ଦେଇଥିଲା 16 ଆଉ 24, 16 24ର ଗ.ସା.ଗୁ ଯେତିକି ବାହାରିଥିବ ଏବଂ ଲ.ସା.ଗୁ ଯେତିକି ବାହାରିଥିବ, ସେଇ ଗ.ସା.ଗୁ ଲ.ସା.ଗୁକୁ ଗୁଣନ କଲେ ଯେତିକି ବାହାରିବ, ସେଇ 16 24କୁ ଗୁଣିଲେ ମଧ୍ୟ ସେତିକି ବାହାରିବ। ଆଶା କରୁଛି ଆଜିର ଭିଡ଼ିଓରେ ଆମେ ଯାହା ବି ଡିସ୍କସନ୍ କଲେ ଲ.ସା.ଗୁ ଉପରେ, ଆପଣମାନେ ଭଲସେ ବୁଝିପାରିଥିବେ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍ ମଧ୍ୟ କରନ୍ତୁ। ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚିନ୍ତ ଏହି ଲ.ସା.ଗୁ ଗ.ସା.ଗୁର ପ୍ରଶ୍ନାବଳୀ, ଅନେକ ଗୁଡ଼ିଏ ପ୍ରଶ୍ନାବଳୀ ମୁଁ ନେଇକି ଆସିବି। ସେଇ ପ୍ରଶ୍ନ ଗୁଡ଼ିକର ଆମେ ଆନ୍ସର୍ ବାହାର କରିବା ଏବଂ ଡିଟେଲ୍ସରେ ବୁଝିବା। ଆଜି ପାଇଁ ରହୁଛି, ଧନ୍ୟବାଦ।